ଏଣ୍ଟ୍ରି। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ପୂର୍ବ ସିରିଆର ଦୁଇଟି ସ୍ଥାନରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି। ଇରାନ ରିଭଲ୍ୟୁସନାରୀ ଗାର୍ଡସର ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଛି। ଇରାନ ରିଭଲ୍ୟୁସନାରୀ ଗାର୍ଡସ ଆମେରିକା ସୈନ୍ୟଙ୍କ ଉପରେ ଆକ୍ରମଣ କରୁଥିଲେ, ଯାହାର କଡ଼ା ଜବାବ ଦେଇଛି ପେଣ୍ଟାଗନ। ଆତ୍ମରକ୍ଷା ପାଇଁ ଏୟାର ଷ୍ଟ୍ରାଇକ୍ ହୋଇଥିବା ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଇରାନ ସମର୍ଥିତ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ୟୁଏସ୍ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଆମେରିକା କହିଛି। ଗାଜାରେ ଆକ୍ରମଣ ଭିତରେ ବଡ଼ ସାଂଘାତିକ ଅଭିଯୋଗ ଆଣିଛି ହମାସ। ହମାସ କହିଛି, ଆଇଡିଏଫ୍ର ଆକ୍ରମଣରେ 50 ଜଣ ପଣବନ୍ଦୀ ପ୍ରାଣ ହରାଇଛନ୍ତି। ଏମାନେ ହେଉଛନ୍ତି ସେହି ପଣବନ୍ଦୀ ଯେଉଁମାନଙ୍କୁ ହମାସ ଆତଙ୍କବାଦୀ ଗତ 7 ତାରିଖର ସଂହାର ଲୀଳା ସମୟରେ ଇସ୍ରାଏଲରୁ ଉଠାଇ ଆଣି ବନ୍ଧକ ରଖିଥିଲେ। ହମାସ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ବର୍ତ୍ତମାନ ସୁଦ୍ଧା ଆଇଡିଏଫ୍ ଆକ୍ରମଣରେ 7000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଏମାନଙ୍କ ଭିତରେ ପ୍ରାୟ 3000 ଜଣ ପିଲା ଅଛନ୍ତି। ଗାଜାରେ କୌଣସି ସ୍ଥାନ ବି ସୁରକ୍ଷିତ ନୁହେଁ। ଗାଜାରେ ଘମାଘୋଟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ଏବଂ ଗତକାଲି ରାତିରେ ଗାଜାର ବିଭିନ୍ନ ସ୍ଥାନରେ ରକେଟ ମାଡ଼ କରିଛି ଆଇଡିଏଫ୍, ଯେଉଁଥିରେ ହମାସ ଲଢୁଆ ବାହିନୀକୁ ଟାର୍ଗେଟ କରାଯାଇଥିଲା। ଆଣ୍ଟି ଟ୍ୟାଙ୍କ ଅସ୍ତ୍ରଶସ୍ତ୍ରକୁ ବି ଧ୍ୱଂସ କରାଯାଇଛି। ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ ପୂର୍ବରୁ ସ୍ଥିତିକୁ ପ୍ରସ୍ତୁତ କରି ରଖିବା ଲାଗି ଏପରି ଆକ୍ରମଣ କରାଯାଉଛି ବୋଲି କୁହାଯାଇଛି। ଲଗାତାର 2 ସପ୍ତାହ ଧରି ଏୟାର ଷ୍ଟ୍ରାଇକ୍ କରିବା ପରେ ଏହା ପୁଣି ଥରେ ଜୋର ଧରିଛି, ଯାହାଫଳରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି, 10 ଲକ୍ଷରୁ ଅଧିକ ବିପନ୍ନ ବିସ୍ଥାପିତ ହେଲେଣି। ଆରବ ଦେଶଗୁଡ଼ିକ ଯୁଦ୍ଧବିରତି ଲାଗି ସମ୍ମିଳିତ ଭାବେ ଇସ୍ରାଏଲକୁ ଆବେଦନ ବି କରିଛନ୍ତି। ଆଉ ଏପଟେ ଗାଜାକୁ ମାନବୀୟ ସହାୟତା ଯୋଗାଣ ପାଇଁ ଏୟାର ଷ୍ଟ୍ରାଇକ୍ ବନ୍ଦ କରିବାକୁ ବି ନିବେଦନ କରିଛନ୍ତି। ଆକ୍ରମଣରେ 50 ଜଣ ପଣବନ୍ଦୀ ପ୍ରାଣ ହରାଇଛନ୍ତି। ଏମାନେ ହେଉଛନ୍ତି ସେହି ପଣବନ୍ଦୀ ଯେଉଁମାନଙ୍କୁ ହମାସ ଆତଙ୍କବାଦୀମାନେ ଗତ 7 ତାରିଖର ସଂହାର ଲୀଳା ସମୟରେ ଇସ୍ରାଏଲରୁ ଉଠାଇ ଆଣି ବନ୍ଧକ ରଖିଥିଲେ। ହମାସ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ବର୍ତ୍ତମାନ ସୁଦ୍ଧା ଆଇଡିଏଫ୍ ଆକ୍ରମଣରେ 7000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏମାନଙ୍କ ଭିତରେ ପ୍ରାୟ 3000 ପିଲା ଅଛନ୍ତି। ଗାଜାରେ କୌଣସି ସ୍ଥାନ ବି ସୁରକ୍ଷିତ ନାହିଁ। ଗାଜାରେ ଘମାଘୋଟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଗତ ରାତିରେ ଗାଜାର ବିଭିନ୍ନ ସ୍ଥାନରେ ଘନ ଘନ ରକେଟ ମାଡ଼ କରିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ ଆଇଡିଏଫ୍। ଏଥିରେ ହମାସ ଲଢୁଆ ବାହିନୀକୁ ଟାର୍ଗେଟ କରାଯାଇଛି। ଆଣ୍ଟି ଟ୍ୟାଙ୍କ ଅସ୍ତ୍ରଶସ୍ତ୍ରକୁ ବି ଧ୍ୱଂସ କରାଯାଇଛି। ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ ପୂର୍ବରୁ ସ୍ଥିତିକୁ ପ୍ରସ୍ତୁତ କରି ରଖିବା ପାଇଁ ଏପରି ଆକ୍ରମଣ କରାଯାଇଛି ବୋଲି କୁହାଯାଉଛି। ଲଗାତାର 2 ସପ୍ତାହ ଧରି ଏୟାର ଷ୍ଟ୍ରାଇକ୍ କରିବା ପରେ ଏହା ପୁଣି ଥରେ ଜୋର ଧରିଛି, ଯାହାଫଳରେ ହଜାର ହଜାର ପ୍ରାଣ ହରାଇଛନ୍ତି, 10 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ଆରବ ଦେଶଗୁଡ଼ିକ ଯୁଦ୍ଧବିରତି ଲାଗି ସମ୍ମିଳିତ ଭାବେ ଇସ୍ରାଏଲକୁ ଆବେଦନ କରିଛନ୍ତି। ସେପରି ଗାଜାକୁ ମାନବୀୟ ସହାୟତା ଯୋଗାଣ ଲାଗି ଏୟାର ଷ୍ଟ୍ରାଇକ୍ ବନ୍ଦ କରିବାକୁ ଏମାନେ ନିବେଦନ କରିଛନ୍ତି। ଆସନ୍ତାକାଲି ହେବ ଚନ୍ଦ୍ରଗ୍ରହଣ। କୁମାର ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ସେଥିପାଇଁ ଶ୍ରୀମନ୍ଦିର ହେବ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା 7ଟାରୁ ରାତି 1:30 ଯାଏ ଶ୍ରୀମନ୍ଦିର ବନ୍ଦ ରହିବ। ପାଖାପାଖି 6.5 ଘଣ୍ଟା ଧରି ବନ୍ଦ ରହିବ ଶ୍ରୀମନ୍ଦିର। ଆଉ ବନ୍ଦ ବେଳେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତି ବି ହେବ ନାହିଁ। ଭୋର 4ଟା 30ରୁ 5ଟା 30 ମଧ୍ୟରେ କାଲି ରାଧା ଦାମୋଦର ବେଶ। ସକାଳ 8ଟାରୁ 8ଟା 30ରେ ବାଳଭୋଗ ହେବ। ଅପରାହ୍ନ 2ଟାରେ ଗ୍ରହଣ, ମହାସ୍ନାନ ଶେଷ। 28 ତାରିଖ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ଯାଏ ପାକ ତ୍ୟାଗ ନୀତି। ରାତି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ସମୟ ରହିଛି। ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ସମୟ। ଆଉ ଗ୍ରହଣର ମୋଟ ଅବଧି ରହିଛି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଚନ୍ଦ୍ରଗ୍ରହଣ ଏକ ମହାଜାଗତିକ ଘଟଣା। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଥାଏ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥାଏ। ନିରନ୍ତର ଚାଲିଥାଏ ଏହି ଘୂର୍ଣ୍ଣନ ପ୍ରକ୍ରିୟା। ଚନ୍ଦ୍ର, ପୃଥିବୀ ଓ ସୂର୍ଯ୍ୟ ଏକ ସରଳ ରେଖାରେ ଆସିଲେ ପରାଗ ଓ ଗ୍ରହଣ ହୁଏ। ପୃଥିବୀ ଛାଇ ଚନ୍ଦ୍ରରେ ପଡ଼ିଲେ ଚନ୍ଦ୍ର ଦିଶେ ନାହିଁ। ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ରହିଲେ ଚନ୍ଦ୍ରଗ୍ରହଣ ହୁଏ। ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ତିଥିରେ ହୋଇଥାଏ।
ଚନ୍ଦ୍ରଗ୍ରହଣ ସାଧାରଣତଃ ଦୁଇ ପ୍ରକାର, ଆଂଶିକ ଚନ୍ଦ୍ରଗ୍ରହଣ ଓ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ପୃଥିବୀର ଛାଇ ଚନ୍ଦ୍ରରେ କିଛି ମାତ୍ରାରେ ପଡ଼ିଲେ ଆଂଶିକ ଚନ୍ଦ୍ରଗ୍ରହଣ ହୁଏ। ପୃଥିବୀର ଛାଇରେ ଚନ୍ଦ୍ର ସମ୍ପୂର୍ଣ୍ଣ ଲୁଚିଗଲେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୁଏ। ଚନ୍ଦ୍ରଗ୍ରହଣକୁ ନେଇ ପୁଣି ମୁହାଁମୁହିଁ ଜ୍ୟୋତିର୍ବିଦ ଓ ହେତୁବାଦୀ। ଏ ବିବାଦକୁ ନେଇ ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି, ଅନେକ ବରିଷ୍ଠ ଚିକିତ୍ସକ ବି ଚନ୍ଦ୍ରଗ୍ରହଣକୁ ନେଇ ଜ୍ୟୋତିର୍ବିଦଙ୍କ ଭଳି ମତ ରଖିଛନ୍ତି। ଏପରିକି ଚିକିତ୍ସା ପ୍ରଣାଳୀରେ ମଧ୍ୟ ନିୟମ ମାନୁଥିଲେ ବି ସେ କହିଛନ୍ତି।
ଡକ୍ଟର କବି ପ୍ରସାଦ ମିଶ୍ର ଜଣେ ହେଉଛନ୍ତି ଭଲ ହୃଦବକ୍ଷ ଶଲ୍ୟ ଚିକିତ୍ସକ ଥିଲେ। ସେ ତାଙ୍କର ବହିରେ ଲେଖିଛନ୍ତି, ପୂର୍ଣ୍ଣମୀ ଦିନ ଯେଉଁ ହୃଦବକ୍ଷ ଶଲ୍ୟ ଚିକିତ୍ସା କରାଯାଏ ତାହା 100% ସଫଳ ହୁଏ। ସୂର୍ଯ୍ୟ ଏବଂ ଆମର ଜଣେ ଆଉ ବକ୍ତା ବୈଜ୍ଞାନିକ କହୁଥିଲେ, ଯେମିତି ପୂର୍ଣ୍ଣମୀ ଏବଂ ଅମାବାସ୍ୟାରେ ସମୁଦ୍ରରେ ଜୁଆର ସୃଷ୍ଟି ହୁଏ, ଶରୀରରେ 72 ଭାଗ ଜଳ, ଶରୀର ଭିତରେ କିଛି ପ୍ରଭାବ ସୃଷ୍ଟି ହେଉନି। ଏକଥା କୌଣସି ବୈଜ୍ଞାନିକ ପ୍ରମାଣ କରିଛନ୍ତି କି? ଯଦି ଆପଣଙ୍କର ଗ୍ରହଣ ବେଳେ ଖାଦ୍ୟ ଖାଇଲେ ଶରୀର ଭିତରେ କିଛି ପ୍ରଭାବ ପଡ଼ିନାହିଁ, ଏହାକୁ କେବେ କୌଣସି ବୈଜ୍ଞାନିକ କୌଣସି ଜାଗାରେ ପ୍ରମାଣ କରିଛନ୍ତି କି? ତାହାକୁ ମଣିଷ ଖାଇସାରିବା ପାଇଁ ଘଣ୍ଟାକ ପରେ ତା ବ୍ଲଡ଼ ସୁଗାର ଟେଷ୍ଟ କରିଛନ୍ତି କି? ତେଣୁ ଆପଣଙ୍କର ଏଗୁଡ଼ା ନକାରାତ୍ମକ, ଯେଉଁମାନେ ଆମର ପୂର୍ବସୂରୀମାନେ ହଜାର ହଜାର ବର୍ଷ ଧରିକି ଆଜ୍ଞା ଆପଣଙ୍କର ଅଛି, ଆମର ଅଣୁଜୀବମାନଙ୍କର ଆମେ ପ୍ରତିଦିନ ଶହ ଶହ ଅଣୁଜୀବଙ୍କୁ ମାରୁଛୁ। ଏ କଥା 10,000 30,000 ବର୍ଷ ତଳରୁ ମୁନିଋଷିମାନେ ସିଦ୍ଧାନ୍ତ କରିଛନ୍ତି, ଯେଉଁଟାକି ଏବେ ବୈଜ୍ଞାନିକ ମାନେ ଅଣୁବୀକ୍ଷଣ ଯନ୍ତ୍ର ତାକୁ ଦେଖୁଛନ୍ତି, ତାଙ୍କର ଉପସ୍ଥିତି ସେମାନେ ଅନୁଭବ କରିଥିଲେ। ତେଣୁ ଯେଉଁମାନେ କହୁ ମାନୁନାହାନ୍ତି ନୁହଁ, ସେମାନଙ୍କୁ ମୁଁ ଖାଲି କହିବି ସମାଜକୁ ସେମାନେ ଦିଗ୍ଭ୍ରଷ୍ଟ କରନ୍ତୁ ନାହିଁ।
ଖୋର୍ଦ୍ଧାରେ କଂଗ୍ରେସର ପରିବର୍ତ୍ତନ ସମାବେଶ। ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନଠାରୁ ହାବେଳି ପଡ଼ିଆ ପର୍ଯ୍ୟନ୍ତ କର୍ମୀଙ୍କ ଶୋଭାଯାତ୍ରା। କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ସମେତ ଦଳର ବରିଷ୍ଠ ନେତା ସାମିଲ। ଏଥିରେ ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଛନ୍ତି।
ଖୋର୍ଦ୍ଧାରେ ବଡ଼ ସମାବେଶ କରୁଛି ରାଜ୍ୟ କଂଗ୍ରେସ। ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଏଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ନିଜେ ଅଛନ୍ତି ପ୍ରଭାରୀ ଚେଲା କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ତା ସାଙ୍ଗରେ ବିଜୟ ପଟ୍ଟନାୟକ ଓ ଅନ୍ୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି। ପ୍ରଥମ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ବିରାଟ ରାଲି, ବିରାଟ ପଟୁଆରା, କଣ ଆପଣ ସ୍ଲୋଗାନ ଦେଉଛନ୍ତି?
ବର୍ତ୍ତମାନ ଯୋଉ ଖୋର୍ଦ୍ଧା ଜିଲ୍ଲାର ପରିବର୍ତ୍ତନ ଯାତ୍ରା ଆରମ୍ଭ ହୋଇଛି, ଏହି ପରିବର୍ତ୍ତନ ସମାବେଶ ଆଗାମୀ ଦିନରେ 2024 ପାଇଁ ଯେଉଁ ସରକାର ରହିଛି ରାଜ୍ୟରେ, ତାକୁ ପ୍ରତ୍ୟାଖ୍ୟାନ କରି ଓଡ଼ିଶାରେ ଗୋଟେ କଂଗ୍ରେସ ସରକାର ପ୍ରତିଷ୍ଠା କରିବା।